ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ। ଭଗବାନ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ଏହାକୁ ମନେ ରଖନ୍ତୁ କିଛି କଥା ଯାହା ଜୀବନର ସତ୍ୟତା ଦେଖାଇଥାଏ। ସମ୍ପୂର୍ଣ୍ଣ ଜୀବନ ଆମେ ଏହା ଚିନ୍ତା କରି କଟାଇ ଦିଅନ୍ତି ଯେ କି ଚାରିଜଣ କ'ଣ କହିବେ ଏବଂ ଚାରିଜଣ କେବଳ ତାହା କହିଥାନ୍ତି, ରାମ ନାମ ସତ୍ୟ ହେ। ସେଥିପାଇଁ ବେଶୀ ଭାବନ୍ତୁନି କି ଚିନ୍ତା କରନ୍ତୁନି। ଶେଷ ସମୟରେ କେବଳ ଏଇ ଚାରିପଦ ହିଁ ଆମକୁ ଶୁଣିବା ପାଇଁ ପଡ଼ିଥାଏ। ସଂଘର୍ଷ ବିନା ମଣିଷ ଚମକି ପାରିବ ନାହିଁ। ଯିଏ ଜଳିବ ସେହି ଦୀପ ତ ଉଜ୍ଜଳ ହୋଇଥାଏ। ଉଦାସ ହେବା ପାଇଁ ବୟସ ବହୁତ କମ୍ ଅଛି। ନଜର ତ ଉଠାଅ, ସାମ୍ନାରେ ଜୀବନ ଠିଆ ହୋଇଅଛି। ନିଜର ହସକୁ ଓଠରୁ ଯିବାକୁ ଦିଅ ନାହିଁ, କାହିଁକି ନା ଆପଣଙ୍କ ମୁରୁକି ହସର ପଛରେ ଦୁନିଆ ପଡ଼ିଛି। ଆପଣଙ୍କୁ କନ୍ଦାଇବା ପାଇଁ ହଜାର ଲୋକ ପଡ଼ିଛନ୍ତି। କେବଳ ଆପଣଙ୍କ ନିଜର ହସକୁ କେବେ ଯିବାକୁ ଦିଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ବିଶ୍ୱାସ ଚାଲିଥାଏ, ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥାଏ, ଏଠି କାହା କାନ୍ଧ କେହି ଦିଅନ୍ତି ନାହିଁ। ଏକଥା ବହୁତ ଥର ଆପଣ ଶୁଣିଥିବେ। କହିଥାନ୍ତି କଳା ରଙ୍ଗ ଅଶୁଭ ହୋଇଥାଏ, କିନ୍ତୁ ସ୍କୁଲର ସେହି କଳାପଟା ଲୋକଙ୍କ ଜୀବନ ବଦଳାଇ ଦିଏ। ଜୀବନ କାଲି ବି ଖରାପ ଥିଲା ଏବଂ ଆଜି ବି ଖରାପ ଅଛି। ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ଲୋକକୁ ସବୁ ଲୋକ ଭୁଲିଗଲେ। ଯିଏ ସୀତାକୁ ସ୍ପର୍ଶ ମଧ୍ୟ କରିନାହିଁ, ସେ ଆଜି ପର୍ଯ୍ୟନ୍ତ ଜଳୁଅଛି। ଏହି ଯୁଗରେ ଲୋକ ରାବଣ ବି ହୋଇଗଲେ ବହୁତ ବଡ଼ କଥା ଅଟେ। ରାବଣ ହେବା ବି କ'ଣ ସହଜ ଥିଲା? ରାବଣଠାରେ ଅହଙ୍କାର ଥିଲା ତ ପଶ୍ଚାତାପ ବି ଥିଲା। ରାବଣଠାରେ ବାସନା ଥିଲା ତ ସଂଯମ ବି ଥିଲା। ରାବଣଠାରେ ସୀତାକୁ ଅପହରଣର ଶକ୍ତି ଥିଲା, ତା ରାଜି ବିନା ପର ସ୍ତ୍ରୀକୁ ସ୍ପର୍ଶ ନ କରିବା ତାର ସଂକଳ୍ପ ମଧ୍ୟ ଥିଲା। ସୀତା ଜୀବିତ ମିଳିଲେ, ଏହା ରାମଙ୍କର ଶକ୍ତି ଥିଲା। ସୀତା ପବିତ୍ର ମିଳିଲେ, ଏହା ରାବଣଙ୍କର ମର୍ଯ୍ୟାଦା ଥିଲା। ହେ ରାମ, ତୁମ ଯୁଗର ରାବଣ ତ ବହୁତ ହିଁ ଭଲ ଥିଲେ। ଦଶରୁ ଦଶଟି ଚେହେରା ସବୁ ବାହାର କରୁଥିଲେ। କିନ୍ତୁ ଏହି କଳିଯୁଗର ରାବଣ ତ ହଜାର ମୁଣ୍ଡ ଲୁଚାଇ କରି ରଖିଛନ୍ତି, ଆଉ କେତେ ଯେ ମାୟା ଖେଳ ଖେଳୁଛନ୍ତି। ଖରାପକୁ ବି ଭଲରେ ଖରାପ କୁହାଯାଏ, ଭଲକୁ ବି ଖରାପରେ ଭଲ ଦେଖାଯାଏ। ସବୁ ଦେଖିବାର ଭାବନାର ଖେଳ ଅଟେ। ଯିଏ ଯେପରି ତାକୁ ସେହିପରି ଦେଖାଯାଏ। ସୃଷ୍ଟି କେତେ ବି ବଦଳିଯାଉ, ଆମେ ଖୁସି ହୋଇପାରିବା ନାହିଁ, କିନ୍ତୁ ଦୃଷ୍ଟି ଅଳ୍ପ ବି ବଦଳିଯାଉ ତ ଆମେ ଖୁସି ହୋଇ ଜୀବନ ସାରା ରହିପାରିବା। ଏପରି କୁହ କି ସମସ୍ତେ ଶୁଣିବାକୁ ଚାହାନ୍ତୁ, ଏପରି ଶୁଣ କି ସମସ୍ତେ କହିବାକୁ ଚାହାନ୍ତୁ। କାହାକୁ ବି ପରଖିବା ବଦଳରେ ବୁଝିବାକୁ ଚେଷ୍ଟା କର। ଯଦି ଶିଖିବାର ଅଛି ତ କଲମ ଠାରୁ ଶିଖ। ଯେବେ ବି ଚାଲିଥାଏ, ମୁଣ୍ଡ ନୁଆଇଁ କରି ଚାଲିଥାଏ। ଏପରି କମାଅ ନାହିଁ କି ପାପ ହୋଇଯିବ। ଏପରି ଖର୍ଚ୍ଚ କର ନାହିଁ କି ଋଣ ହେଇଯିବ। ଏପରି ଚାଲ ନାହିଁ କି ବିଳମ୍ବ ହୋଇଯିବ। ଏପରି ଭାବ ନାହିଁ କି ଚିନ୍ତା ହୋଇଯିବ। ଜଣେ ନାସ୍ତିକ ଜଣେ ଆସ୍ତିକକୁ କହିଲେ, ତୋତେ ଭଗବାନଙ୍କଠାରେ ବହୁତ ଭରସା ଅଛି, ଯା ଗୋଟିଏ ପାହାଡ଼ରୁ ତଳକୁ ଡେଇଁ ପଡ଼ିବୁ, ଦେଖିବା ତୋର ଭଗବାନ ତୋତେ ବଞ୍ଚାଉଛନ୍ତି କି ନାହିଁ। ଆସ୍ତିକ ବହୁତ ସୁନ୍ଦର ଉତ୍ତର ଦେଲା, ଏହା ମୋର ଭଗବାନ କାମ ଅଟେ କି ସେ ମୋତେ ରକ୍ଷା କରନ୍ତୁ। ଏହା ମୋର କାମ ନୁହେଁ କି ମୁଁ ତାଙ୍କୁ ରକ୍ଷା କରେ। ଗୋଟିଏ ଥର ଜଣେ ବ୍ୟକ୍ତି ଜଣେ ସାନ୍ଥକୁ ପଚାରିଲା, ଆମେ ଭଗବାନଙ୍କ ଆଗରେ ମୁଣ୍ଡ କାହିଁକି ନୁଆଇଥାଉ? ତ ସନ୍ଥ ବହୁତ ସୁନ୍ଦର ଉତ୍ତର ଦେଲେ।
ଆମର ଚିନ୍ତା ଆମ ମୁଣ୍ଡରେ ରହିଥାଏ ଓ ଯେବେ ମୁଣ୍ଡ ନୁଆଇଁ କରି ପ୍ରଣାମ କରିଥାନ୍ତି, ଆମର ଚିନ୍ତା ଆମ ମୁଣ୍ଡରେ ରହିଥାଏ। ସେଥିପାଇଁ ସେସବୁ ଚିନ୍ତା ଆମ ମୁଣ୍ଡରୁ ଭଗବାନଙ୍କ ଚରଣକୁ ସ୍ପର୍ଶ କରିଥାଏ। ସେଥିପାଇଁ ଆମେ ମୁଣ୍ଡ ନୁଆଇଁ ପ୍ରଣାମ କରିଥାଉ। ଆମେ ଚିନ୍ତାର ବୋଝରୁ ମୁକ୍ତି ହୋଇଯାଇଥାଉ। ଚେଷ୍ଟା କରିବାରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଚେଷ୍ଟା ନାହିଁ ତ ପ୍ରତିଷ୍ଠା ନାହିଁ ଓ ବିରୋଧ ନାହିଁ ତ ପ୍ରଗତି ନାହିଁ। ଏକଥା ସବୁବେଳେ ମନେ ରଖନ୍ତୁ। ଜୀବନ ବହୁତ ସହିତ ମପା ଯାଇଥାଏ। ଜୀବନ ବନ୍ଧୁ ସହିତ ମପା ଯାଇଥାଏ, ତର୍କ ଶତ୍ରୁଙ୍କ ସହିତ ମପା ଯାଇଥାଏ। ଖୁସି ତ ଅଳ୍ପ ସମୟ ପାଇଁ ସାଥୀ ହୋଇଥାଏ, କିନ୍ତୁ ଧୈର୍ଯ୍ୟ ସବୁବେଳେ ଖୁସି ଦେଇଥାଏ। ଆତ୍ମା, ପରମାତ୍ମା ଓ ମହାନ ଆତ୍ମା, ଏହି ତିନୋଟି ଶବ୍ଦ ମା ବିନା ଅଧୁରା ଅଟେ। ପ୍ରତ୍ୟେକ ନାରୀର ସମ୍ମାନ କର, ଏଥିପାଇଁ ନୁହେଁ କି ସେ ଜଣେ ନାରୀ ଅଟେ, ପରନ୍ତୁ ଏହା ପ୍ରମାଣ କରିବା ପାଇଁ କି ଆପଣମାନଙ୍କର ଯତ୍ନ ଯେଣେ ଭଲ ମା ହିଁ କରିଅଛି। ଏ ଜୀବନ ଅଟେ ବନ୍ଧୁ, କ୍ଷଣ କ୍ଷଣରେ ସରିବ। ପାଇବାକୁ କିଛି ନୁହେଁ, ନେବା ପାଇଁ କିଛି ନୁହେଁ, ତଥାପି କାହିଁକି ଚିନ୍ତା କରିଥାଅ? ଏଥିରେ କେବଳ ଜୀବନର ବହୁତ ଭଲ ମୁହୂର୍ତ୍ତ ସରିଯାଏ। ହେ ବନ୍ଧୁ, ଏ ଜୀବନ କ୍ଷଣ କ୍ଷଣରେ ସରିଯାଏ। ଏ ଜୀବନ ବଇଁଶୀ ପରି ହୋଇଥାଏ, ଯେଉଁଠି ବାଧା ରୂପୀ କେତେ ଛିଦ୍ର ହେଉନା କାହିଁକି, ଯାହାକୁ ବଜାଇବା ଆସିଗଲା, ବୁଝନ୍ତୁ ତାକୁ ବାଜି ବଞ୍ଚିବା ଆସିଗଲା। ସେଥିପାଇଁ ସବୁକିଛି ଧୈର୍ଯ୍ୟ ସହକାରେ କରିବା ଉଚିତ, ଯାହାଦ୍ୱାରା କି ମଣିଷ କେବେ ବି ଆଉ କୌଣସି ଅସୁବିଧାରେ ପଡ଼ିବ ନାହିଁ। ହିଂସା ହିଁ ସବୁଠୁ ବଡ଼ ଧର୍ମ ଅଟେ, ଯାହା ସମସ୍ତଙ୍କର କଲ୍ୟାଣ କାମନା କରିଥାଏ। ଅହିଂସା ହିଁ ସବୁଠୁ ବଡ଼ ଧର୍ମ। ସବୁଠାରୁ ଭଲ ଶିକ୍ଷା ଯାହା ଆପଣ ଜୀବନରେ ଶିଖିପାରିବେ, ତାହା ହେଉଛି ସବୁ ପରିସ୍ଥିତିରେ କେମିତି ଶାନ୍ତ ରହିବେ। ଯଦି ଆପଣ ଶାନ୍ତ ରହିଗଲେ ପ୍ରତ୍ୟେକ ପରିସ୍ଥିତିରେ, ତାହେଲେ ଜାଣନ୍ତୁ ଆପଣ ସବୁକିଛି ଜିଣିଗଲେ। ଯେଉଁ ମଣିଷ ନିଜର ନିନ୍ଦା ଶୁଣିବା ପରେ ମଧ୍ୟ ଶାନ୍ତ ରହିଥାଏ, ସେ ସାରା ପୃଥିବୀରେ ବିଜୟ ଲାଭ କରିଥାଏ। ଏହା ମିଥ୍ୟା ନୁହେଁ। ପ୍ରଶଂସା ଏବଂ ସମାଲୋଚନା ଦୁଇଟି ଯାକ ସ୍ୱୀକାର କରନ୍ତୁ, କାହିଁକିନା ଗୋଟିଏ ଫୁଲକୁ ଫୁଟିବା ପାଇଁ ଖରା ଏବଂ ବର୍ଷା ଉଭୟ ଆବଶ୍ୟକ ହୋଇଥାଏ। ଯେବେ ଆପଣ ଚେଷ୍ଟା କରିଥାନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି କି କ'ଣ ହୋଇପାରିବ, କିନ୍ତୁ ଯଦି ଆପଣ ଚେଷ୍ଟା କରିବେ ନାହିଁ, ତାହେଲେ କିଛି ବି ହେବ ନାହିଁ। ସେଥିପାଇଁ ଜୀବନରେ ସବୁବେଳେ ଚେଷ୍ଟା କରି ଚାଲନ୍ତୁ। ଆମର ମସ୍ତିଷ୍କ ହିଁ ଆମର ମିତ୍ର ଏବଂ ଆମର ଶତ୍ରୁ ହୋଇଥାଏ। ଏହା କେବେ ଚିନ୍ତା କରନ୍ତୁ ନାହିଁ କି କ'ଣ ହୋଇଗଲା, ବରଂ ଏହା ଚିନ୍ତା କରନ୍ତୁ କି ଆଗକୁ କ'ଣ କରିବା ଦରକାର। କୌଣସି ବି ଅଭ୍ୟାସ ଏତେ ବଡ଼ ହୋଇନଥାଏ କି ଆପଣ ତାକୁ ଛାଡ଼ିପାରିବେନି। କେବଳ ନିଜ ଭିତରୁ ଦୃଢ଼ ନିଷ୍ପତ୍ତି ନେବା ଦରକାର ହୋଇଥାଏ। ଯେବେ ଆପଣ ହାରିଯାଉଛନ୍ତି, ସେତେବେଳେ ଆପଣ ସେମାନଙ୍କ ଜିତିବାର ଖୁସି ମନାନ୍ତୁ ଏବଂ ଯେତେବେଳେ ଆପଣ ଜିତି ଯାଉଛନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ନିଜ ଖୁସିରେ ସାମିଲ କରିନିଅନ୍ତୁ। ଏହା ମାନବିକତା ଅଟେ। ଯାହା ବିତି ଯାଇଅଛି ସେ ବିଷୟରେ ଚିନ୍ତା ନକରି ଏବଂ ଭବିଷ୍ୟତରେ ସ୍ୱପ୍ନ ଦେଖ ନାହିଁ, କେବଳ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ମାନସିକ ଶାନ୍ତି ଦରକାର, ତାହେଲେ ଆପଣ ଈର୍ଷା କରିବା ଛାଡ଼ି ଦିଅନ୍ତୁ, କାରଣ ଈର୍ଷା କରିବା ଦ୍ୱାରା ଆପଣ କେବେ ବି ଶାନ୍ତ ହୋଇପାରିବେ ନାହିଁ। ମୁଁ ଏହା କେବେ ଦେଖେ ନାହିଁ କି କ'ଣ କରାଯାଇଛି, ମୁଁ ସେତେବେଳେ ଏହା ଦେଖିଥାଏ କି ଏବେ ଆଉ କ'ଣ କରାଯାଇପାରିବ। ଏହି ସଂସାରରେ ସବୁଠୁ ମୂଲ୍ୟବାନ ସମୟ ହୋଇଥାଏ, ଏଥିପାଇଁ ୟାକୁ ନଷ୍ଟ କର ନାହିଁ, ନହେଲେ ପରିଶେଷରେ ଆପଣଙ୍କୁ କେବଳ ଅନୁତାପ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ନିଜ କର୍ମରୁ ମହାନ ହୋଇଥାଏ, ଜନ୍ମରୁ ନୁହେଁ। ମଣିଷ କରିଥିବା ଭୁଲର ଦଣ୍ଡ ହୁଏତ ଏହାକୁ ଶୀଘ୍ର ନ ମିଳିପାରେ, କିନ୍ତୁ ଜୀବନରେ କେବେ ନା କେବେ ନିଶ୍ଚୟ ମିଳିଥାଏ। ତିନୋଟି ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଲୁଚାଇ ରହିପାରେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ସତ୍ୟ ପାଇଁ, ସତ୍ୟକୁ ଲୁଚେଇବା ପାଇଁ ଆପଣ ଯେତେ ବି ମିଛ କୁହନ୍ତୁ, କିନ୍ତୁ ସତ୍ୟ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯିବ। କାରଣ ସତ୍ୟକୁ ଲୁଚିବା ପାଇଁ କାହାର ସାହସ ମଧ୍ୟ ନଥାଏ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଦୀପଟିଏ ଜଳାଉଛନ୍ତି, ତାହେଲେ ତାହା ଆପଣଙ୍କ ରାସ୍ତାକୁ ମଧ୍ୟ ଆଲୋକିତ କରିଥାଏ। ମଣିଷର ଭାବନା ଯେମିତି ହୋଇଥାଏ, ସେ ଧୀରେ ଧୀରେ ସେମିତି ହିଁ ହୋଇଯାଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଦୟାରେ ଏବଂ ମିଥ୍ୟା ବ୍ୟକ୍ତିଙ୍କୁ ସତ୍ୟରେ ଜୟ କରାଯାଇପାରିବ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଶବ୍ଦଗୁଡ଼ିକ ମଧ୍ୟରେ ନଷ୍ଟ କରିବାର ଏବଂ ସଜାଡ଼ିବାର ଉଭୟ ଶକ୍ତି ରହିଅଛି। ସେଥିପାଇଁ ଶବ୍ଦଗୁଡ଼ିକୁ ଭାବିଚିନ୍ତି ପ୍ରୟୋଗ କରନ୍ତୁ। ଜୟ ଶ୍ରୀ।